ଏଇଟା ଗୋଟେ ଚକ୍ରାନ୍ତ କରିକି ସେ ଯେଉଁ ଲୋକ ଗୋପାଳକୃଷ୍ଣ ଦାସ କରିଛି, ଏଇଟା ଅତି ନିନ୍ଦନୀୟ ଘଟଣା। ଏଇଟା ଅତି ନିନ୍ଦନୀୟ ଘଟଣା ଘଟିଗଲା। ଏଇଟା ଆକ୍ସିଡେଣ୍ଟାଲି ହେଇଛି, ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଏଇଟା ଅତି ଚିନ୍ତାର ବିଷୟ, କାହିଁକିନା ସିକ୍ୟୁରିଟି ଯଦି ନିଜେ ମାନେ ପୋଲିସ ତାଙ୍କର ସୁରକ୍ଷା ଦେବା କଥା, ନିଜେ ପୋଲିସ ହେଇକି ଯଦି ଏଇଭଳିଆ ଗୋଟେ ଦୁଷ୍କର୍ମ କଲା, ଏଇଟା କେବେ ହେଲେ କ୍ଷମଣୀୟ ନୁହଁ। ଏଇଟା ଏଥିପ୍ରତି ମଧ୍ୟ କଠୋର ଦଣ୍ଡ ସେ ପାଇବା ଦରକାର। ଆଉ ତା ସହିତ ଭବିଷ୍ୟତରେ ମଧ୍ୟ ଏପରି ଯଦି ନ ଘଟେ, ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଆପଣ ବି ଜଣେ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର ଅଛନ୍ତି, ପୂର୍ବତନ, ଦେଖୁଛନ୍ତି ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ରାଜ୍ୟର ଦିନ ଦ୍ୱିପହରେ ପୁରା ଫୁଲମାଳ ଗୋଟେ ପଟେ ପଡୁଛି ଆଉ ଗୋଟେ ପଟେ ଗୁଳି ଝଟିଆ। ଆପଣମାନେ ପବ୍ଲିକ ଲାଇଫରେ କାମ କରୁଛନ୍ତି।
ନିନ୍ଦନୀୟ ଘଟଣା। ଏଇଟା ଗୋଟେ ଚକ୍ରାନ୍ତ କରିକି ସେ ଯେଉଁ ଲୋକ ଗୋପାଳକୃଷ୍ଣ ଦାସ କରିଛି, ଏଇଟା ଅତି ନିନ୍ଦନୀୟ ଘଟଣା। ସେ ଗୋଟେ ଚକ୍ରାନ୍ତ କରିକି କଲା ଭଳିଆ ଜଣାପଡୁଛି। ଆଉ ଏଇଟା ଅତି ଅସ୍ୱାଭାବିକ, ଏଇଟା ଅତି ନିନ୍ଦନୀୟ। ତେଣୁ ସେ ଯେଉଁ କର୍ମ କରିଛି, ତା ପାଇଁ କଠୋର ଦଣ୍ଡ ଦେବା ଦରକାର ତଥା ସୁରକ୍ଷା ଯେଉଁ ପ୍ରକାର ବର୍ତ୍ତମାନ ଦିଆ ହେଉଛି, ତାକୁ ମଧ୍ୟ ଆମେ ଦୃଷ୍ଟି ଦେବାକୁ ପଡ଼ିବ। ମୁଁ ତାଙ୍କ ସହିତ କାମ କରିଛି। ସେ କଂଗ୍ରେସ ଥିଲାବେଳେ ମଧ୍ୟ ତାଙ୍କର ଆସେମ୍ବଲିରେ ଯେଉଁ ପ୍ରକାର ସେ ନିଜର ମାନେ ପ୍ରତିପାଦନ କରୁଥିଲେ, ନିଜର ସେ କୌଣସି ଦଳୀୟ ମନୋଭାବନା ନାହିଁ, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଯେପରି ପଦକ୍ଷେପ ନେଉଥିଲେ, ତାଙ୍କର ଭାଷଣ ଅତି ମର୍ମସ୍ପର୍ଶୀ ଥିଲା। ସେ କଂଗ୍ରେସ ଥାଆନ୍ତୁ ବା ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ତଫାତ କିଛି ନାହିଁ କି ଜଣେ ଅସାଧାରଣ ମଣିଷ, ଲୋକ ସେବାକାରୀ, ଉପକାରୀ, ଆଉ ଝାରସୁଗୁଡ଼ା ତଥା ଓଡ଼ିଶାର ସେ ବିକାଶ କରିବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କାମ ଅବଦାନ କରିଛନ୍ତି, ତାକୁ କେବେ ହେଲେ ଭୁଲି ହେବ ନାହିଁ।